ମଣ୍ଡିରୁ ଉଠୁନି ଧାନ, ଚିନ୍ତାରେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରେ ଧାନ ବିକ୍ରି ପାଇଁ ଜାନୁଆରୀ ଓ ଫେବୃଆରୀ ମାସରେ ଟୋକେନ୍ ମିଳିଛି। ବିଳମ୍ବରେ ଟୋକେନ୍ ଆସୁଥିବାରୁ ଧାନ ବିକ୍ରିକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। 2 ଦିନ ତଳେ ଲଗାଣ ବର୍ଷା ଯୋଗୁଁ ଚାଷୀଙ୍କର ଧାନ ଭିଜି ଯାଇଛି। ଆଗକୁ ଆହୁରି ବର୍ଷା ଥିବାରୁ ଆଶା ଆଶଙ୍କାରେ ରହିଛନ୍ତି ଚାଷୀ। ଏନେଇ ବୀରମହାରାଜପୁର ହିଲୁଙ୍ଗ ମଣ୍ଡିରୁ ଅଧିକ ସୂଚନା ଦେଉଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଲଗାଣ ବର୍ଷାରେ ବେହାଲ ହୋଇଥିବା ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଥିବା ବେଳେ ଦେଖନ୍ତୁ, ଏବେ ଟୋକନ ସମସ୍ୟାକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ଅନେକ ଗାଁର ଚାଷୀଙ୍କର ଟୋକନ ଆସିନାହିଁ। ଯଦିଓ ବି ଟୋକନ ଆସିଛି, ସେମାନଙ୍କର ଧାନ ବିକ୍ରି ହେଉନାହିଁ। ତ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ଯେଉଁ ହିଲୁଙ୍ଗ ଗାଁ ରହିଛି, ହିଲୁଙ୍ଗ ଗାଁ ପ୍ରାଥମିକ କୃଷି ସେବା ସମବାୟ ସମିତିରେ ରହିଛୁ। ଇଏ ହେଉଛି ତାର ଚିତ୍ର। ଆପଣମାନେ ସିଧାସଳଖ ଦେଖୁଥିବେ କିଭଳି ଭାବରେ ଧାନ ଏଠି ସଂଗ୍ରହ କରି ଚାଷୀମାନେ ରଖିଛନ୍ତି। ତ ଚାଷୀଙ୍କର ସମସ୍ୟା ରହିଛି, ସେମାନେ ଟୋକନ କ'ଣ ଜାଣିନଥିଲେ। ତ ଯେତେବେଳେ ଟୋକନ ବ୍ୟବସ୍ଥା କରାଗଲା, ଏକ ମାସ ପରେ ଏବଂ 2 ମାସ ପରେ ମଧ୍ୟ ଟୋକନ ବ୍ୟବସ୍ଥା ହୋଇଛି ଏବଂ ଯେଉଁଥିପାଇଁ ଚାଷୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତ କିଭଳି ଭାବରେ ତାଙ୍କର ଟୋକନ ବ୍ୟବସ୍ଥା ସୁଦୃଢ଼ୀକରଣ କରାଯିବ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ତାଙ୍କର ଧାନକୁ କ୍ରୟ କରାଯିବ, ସେଇଥିପାଇଁ ରାଜ୍ୟ ସରକାର ତତ୍ପର ହେବା ଜରୁରୀ ହୋଇପଡ଼ିଛି। ତ କିଭଳି ଭାବରେ ଏ ମେଘୁଆ ପାଗକୁ ଦେଖି ସେମାନେ କେତେ ଛାନିଆ ରହିଛନ୍ତି, ତାଙ୍କର ଧାନ କିଭଳି ଭାବରେ ବିକ୍ରୟ କରିବେ, ସେଥିପାଇଁ ଗୋଟିଏ ରକମର ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ତ କ'ଣ କହିବେ ଆଜ୍ଞା, କିଭଳି ଭାବରେ ଆପଣଙ୍କର ଧାନ ଏଠି ରଖିଛନ୍ତି, ବିକ୍ରିକୁ ନେଇ କେତେ ଆପଣ ଇଏ?
ଠିକ୍ ସମୟରେ ଗାଡ଼ି ନାଇଁ ପହଞ୍ଚି ପାରବା ଆଉ ଟୋକନ ବି ଠିକ୍ ସମୟରେ ପହଞ୍ଚି ନାଇଁ ପାରବା। ଲେଟ୍ ଯାର ଧାନ ହେଇଛି ଯେ ତାର ଟୋକନ ନା ଆସି, ଯାର ଧାନ ନାଇଁ ହେଇ ତାର ଟୋକନ ଆସିଛେ। ଆର୍ ଗାଡ଼ି ଠିକ୍ ସେ ନାଇଁ ଲାଗ୍ବା, ଧାନଟା ଠିକ୍ ନାଇଁ ଉଠେଇ ପାରବା। ଭଲସେ ଉଠତା ବୋଲେ କାହିଁକି ଲଘୁଚାପ ଅଛେ 24 ତାରିଖରୁ, ଆମେ ବହୁତ ଅସୁବିଧାରେ ପଡ଼ମୁ।
ତ କାଣା କଲେ ଭଲ ହେତା?
ଗାଡ଼ି ଆସିକି ଠିକ୍ ଟାଇମ୍ରେ ଧାନ ଲୋଡ଼ ହେଇକିରି ଯିବା ବୋଲେ ଆମେ ଯାଇକିରି ଉପକୃତ ହେଇପାରମୁ।
ଆମେ ଦେଖୁଥିଲୁ, ଚଳିତ ବର୍ଷ ଟୋକନଟା ଗୋଟେ ସମସ୍ୟା ହେଇଛି, କାହିଁକି ଲେଟ୍ରେ ଟୋକନ ଦେବାର ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର। ତ ଟୋକନ ବ୍ୟବସ୍ଥାକେ ନେଇକରି ଆପଣଙ୍କର ମତାମତ କାଣା ରହିବା?
ଟୋକନ ଠିକ୍ ଟାଇମ୍ରେ ନାଇଁ ପହଞ୍ଚି ପାରି, ଯାହା ଆଗ ଦେଇଛୁ ଆମେ ପଛେ ଆଇଛେ, ଆର୍ ପଛ ଦେଲା ବାଲା ଗୋଟା ଆଗ ଆଇଛି, ସବୁ ବଦଳ ଉଦଲ ହେଇଯାଇଛି।
ଏହା ସେଠି କାଣା କରାଯିବାର?
ଏ ଠିକ୍ ଆସିକିରି ଟୋକନ ଠିକ୍ ଆସିକି ଧାନଟା ଠିକ୍ ଉଠିଲେ ଆମେ ଖୁସି ହେଇପାରମୁ।
ତ ଆପଣମାନେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବା, କିଭଳି ଭାବରେ ଟୋକନ ବ୍ୟବସ୍ଥିତ ଢଙ୍ଗରେ ଦେଲେ ଚାଷୀ ସୁରକ୍ଷିତ ଭାବରେ ତାଙ୍କର ଧାନକୁ ବିକ୍ରୟ କରିପାରିବେ ଏବଂ ଟୋକନ ସମସ୍ୟା ରହିଛି କି ଯଦି ପାଣିପାଗ ବିଭାଗ ଅନୁସାରେ ଆସନ୍ତାକାଲି ପୁଣି ବର୍ଷା ହେବା ସମ୍ଭାବନା ରହିଛି, ଧାନ ସୁରକ୍ଷିତ ପାଇଁ ଆପଣ କେତେ ଚିନ୍ତିତ?
ଧାନ ତ ଏଠି ସୁରକ୍ଷିତ ଅଛି, ଛାଉଣି ହେଇଛି ଆଉ ଅଧା ଭଟ୍ଟାରେ ପଡ଼ିଛି, ଆର୍ ସେଟା ସୁରକ୍ଷିତ ଜାଗାରେ ଅଛି ଧାନ। ହେଲେ ଟୋକନର ସମସ୍ୟା ହେଉଛି, ବହୁତ ଲେଟ୍ ହେଇଛି ଏଥର। ଆମର୍ ଯେତେ ଟୋକନଟା ଜଲ୍ଦି କରାତେ ବୋଇଲେ ସେଥିର୍ଲାଗି ଚାଷୀ ଉପକୃତ ହେତେ। ଦେଖୁନ୍, ଟୋକନ ଲାଗି ତ ସବୁ ସମସ୍ୟା ହଉଛେ। ଟୋକନ ବହୁତ ଲେଟ୍ ତକ୍ ଆସିଛେ, ସେଥିର୍ଲାଗି ମେନ୍ ଚାଷୀ ଦୁଃଖିତ ଅଛେ। ଆର୍ ଟୋକନଟା ଯେତେ ସମସ୍ୟା ଦୂର ହେବା, ଚାଷୀ ସେଥିର୍ଲାଗି ଉପକୃତ ହେବା।
ଆପଣଙ୍କର ସମସ୍ତଙ୍କର ମତାମତ ବି ଶୁଣୁଥିଲେ, ଦେଖୁଥିଲେ ଏବଂ ଚାଷୀ ଯେଉଁ ବ୍ୟବସ୍ଥିତ ଢଙ୍ଗରେ ବିକିବାର ଅଧିକାର ପାଇଥିଲା, ବିକିବା ପାଇଁ ଯେଉଁ ପ୍ରସ୍ତୁତି ନେଇଥିଲା, ତାହା ଆଜି ଅବ୍ୟବସ୍ଥିତ ଢଙ୍ଗରେ ରହିଛି। କାହିଁକିନା ଆପଣମାନେ ତାର ଚିତ୍ର ମଧ୍ୟ ଦେଖନ୍ତୁ। ଇଏ ହେଉଛି ସେଇ ପ୍ୟାକ୍ସ, ଯେଉଁ ପ୍ୟାକ୍ସରେ ହଜାର ହଜାର ବସ୍ତା ଧାନ ଏବେ ବି ରହିଛି। କାହିଁକିନା ଠିକ୍ ଠିକଣା ସମୟରେ ଏଠିକୁ ଗାଡ଼ି ଆସୁନାହିଁ, ମିଲର ଆସୁନାହାନ୍ତି, ଯେଉଁଥିପାଇଁ ଏ ପ୍ରକାର ଅବ୍ୟବସ୍ଥା ଦେଖାଦେଇଛି। ଏବଂ ଚାଷୀ ଯଦି ଠିକ୍ ଢଙ୍ଗରେ, ସୁବ୍ୟବସ୍ଥିତ ଢଙ୍ଗରେ ଏଠି ବିକ୍ରି କରନ୍ତା ଏବଂ ଠିକଣା ସମୟରେ ଚାଷୀ ପାଖରେ ତାର ଟୋକନ ପହଞ୍ଚି ପାରନ୍ତା, ତାହେଲେ ନିହାତି ମାତ୍ରାରେ ଚାଷୀ ଉପକୃତ ହୁଅନ୍ତେ, ଏଥିରେ ସନ୍ଦେହ ନାହିଁ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ହିଲୁଙ୍ଗ ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।